ରକ୍ଷା ପାଇପାରିବେ ଏ କଂସାରୀ ହାତରୁ। ସବୁଠାରୁ ଦୋଷ ଦେବୁ ଏଇ ଆମର ହିନ୍ଦୁ ଘର ଯେଉଁମାନେ ଅଛନ୍ତି, ଆମ ସେଇମାନେ ବାରମ୍ବାର ଦେଖନ୍ତୁ ଚୋରି ବିକ୍ରି କରୁଛନ୍ତି ଆଜ୍ଞା।
ଯେଉଁମାନେ ଗୋ ପାଳନ କରୁଛନ୍ତି, ପାଳନ କରିସାରିକି ବିକ୍ରି କରିଦେଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ, ଗୋମାତାକୁ ବିକ୍ରି କରନ୍ତୁ ନାହିଁ।
ବାରମ୍ବାର ଗୋମାତାଙ୍କୁ ଆମର ହିନ୍ଦୁ ଘର ମା ମଉସା ମାନେ ବିକ୍ରି କରୁଛନ୍ତି, ତାଙ୍କର ଦ୍ୱାରା ଏସବୁ ଜିନିଷ ହେଉଛି। ଯଦି ସେମାନେ ସଚେତନ ହେଇଯିବେ, ଗୋଟେ ଗୋମାତାକୁ କେହି ମୁସଲିମ ଆସିକି ନେଇପାରିବେ ନାହିଁ, କୌଣସି ଗାଁ ଭିତରେ କୌଣସି ମୁସଲିମ ପଶିପାରିବେ ବି ନାହିଁ। ଏମାନେ ଦେଉଛନ୍ତି ବୋଲି ସେମାନେ ଆସିକି ରାତି ଅଧରେ ନେଇକି ଯାଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯେଉଁମାନେ ବି ଗୋମାତାଙ୍କୁ ଭଲ ପାଉଛନ୍ତି, ଗୋମାତାକୁ ନିଜ ମା ବୋଲି ଭାବୁଛନ୍ତି, ଯେଉଁ ଗୋମାତା ଦେହରେ 33 ଦେବାଦେବୀ ଅଛନ୍ତି, ଆପଣ ତାଙ୍କୁ ନିଜ ମା ବୋଲି ଭାବନ୍ତୁ। ତାଙ୍କ 33 ଦେବାଦେବୀ ଅଛି, ଆପଣ ଏଇଟା ଜାଣିକି ବି ରଖନ୍ତୁ। ଆପଣ ଏ ଭୁଲ କରନ୍ତୁ ନାହିଁ କି ଆପଣ ଅଭିଶାପ ବି ନିଅନ୍ତୁ। ଆପଣ 33 ଦେବାଦେବୀ ଦେହରେ ଯାହା ଦେହରେ ବାସ କରୁଛନ୍ତି, ଆପଣ ଅଭିଶାପ ପାଉଛନ୍ତି। ତାକୁ ଗୋମାତାକୁ ଯେ ବିକ୍ରି କରିଦେଉଛନ୍ତି, ବହୁତ ଅଭିଶାପ ଆପଣଙ୍କୁ ଲାଗିବ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଗୋମାତାକୁ କେହି ବିକ୍ରି କରନ୍ତୁ ନାହିଁ କି ରାସ୍ତା ଛାଡ଼ନ୍ତୁ ନାହିଁ। ଆପଣମାନେ ଗୋମାତାକୁ ରାସ୍ତା ଛାଡ଼ିବା ଦ୍ୱାରା କଣ୍ଟିନ୍ୟୁ ଗୋମାତା ଆକ୍ସିଡେଣ୍ଟ ହେଉଛନ୍ତି, ନନ୍ଦୀ ବାବା ଆକ୍ସିଡେଣ୍ଟ ହେଉଛନ୍ତି, ଆମ ଡେଲି ରାତିରେ ଚୋରି ବି ହେଉଛନ୍ତି, ବିଧର୍ମୀମାନେ ଚୋରି ବି ଗୋମାତାଙ୍କୁ କରୁଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଗୋମାତାଙ୍କୁ ଘରେ ବାନ୍ଧି ରଖନ୍ତୁ, ଗୋମାତାଙ୍କୁ କଷେଇ ବିକ୍ରି କରନ୍ତୁ ନାହିଁ। ସେ ଆମ ମା।
ବେଆଇନ ଗୋ ଚାଲାଣକୁ ନେଇ ପୁଲିସ ପ୍ରଶାସନ ଏକ ପ୍ରକାର ଆଖି ବୁଜି ଦେଇଛି। ତେଣୁ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେ ଗୋ ସେବକମାନେ ବେଆଇନ ଗୋରୁ ଚାଲାଣକୁ ରୋକିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବାରମ୍ବାର ବିଭିନ୍ନ ସ୍ଥାନରେ ବେଆଇନ ଗୋ ଚାଲାଣ ଗାଡ଼ି ଧରାପଡୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ନିକଟ ତାରିଣୀ ଛକ ନିକଟରେ ଏକ ଗୋ ବୋଝେଇ କଣ୍ଟେନରକୁ ଗୁଡ଼ାଇ ଗୁଡ଼ାଇ ଗୋ ସେବକମାନେ ଧରିଛନ୍ତି।
ମୋତେ ଗାଡ଼ିରୁ ଯେତେବେଳେ ଇନଫର୍ମେସନ୍ ହେଲା ଗାଡ଼ି ଯାଉଛି 16 ଚକିଆ ଗୋଟେ, ମୁଁ ଆଗେ SDPOକୁ ଫୋନ୍ କରିଥିଲି। ତାପରେ ରୋଡ଼କୁ ଆସିଥିଲି। ରୋଡ଼କୁ ଆସିଲା ଟାଇମ୍ର ଗାଡ଼ି ଜୋରସେ ଯାଉଥିଲା, ୱିଥ୍ ତାର ସ୍ମେଲ୍ ବି ହେଉଥିଲା। ଯେତେବେଳେ ସ୍ମେଲ୍ ହେଲା, ଗାଡ଼ିକୁ ଆମେ ଫଲୋ କଲୁ, SDPOକୁ ଜଣେଇଲୁ। SDPO ବି କହିଲେ ମୋ ଅଣ୍ଡରର ଏଇଟା ଯାଉନାହିଁ, ମୁଁ ବସ୍ତାକୁ ଜଣେଇ ଦେଉଛି। PCR van ଥିଲେ, PCR ଭାଇଙ୍କୁ ବି ମୁଁ ଜଣେଇନି। ମୁଁ କହିଲି ଗୋଟେ ଗୋରୁ ଗାଡ଼ି ଯାଉଛୁ, ଆପଣ ଧରନ୍ତୁ। ବସିକି ତାସ ଖେଳୁଛନ୍ତି PCR ଭାଇମାନେ, ମନା କରନ୍ତୁ, ଡାଇରେକ୍ଟ ଓପନଲି ମନା କରୁଛନ୍ତି ନା ଆମେ ଗୋରୁ ଗାଡ଼ି ଧରିବାନି।
ବହୁତ ଦୁଃଖର କଥା ଭାଇ।
ଭାଇ, ଏଇଟା ବହୁତ ଦୁଃଖର କଥା। ଫଲୋ କରି ଆସିବା ପରେ ଏଠି
କୋଉଠିକା PCR? PCR କୋଉଠିକା ଥିଲା?
ଏଇଟା ଥିଲା ଆମର ରେମୁଣା PCR, Remuna PCR। ସେତେବେଳେ ବି ମୁଁ SDPOକୁ ଜଣେଇନି, ମାନେ ସାର୍ PCR ଭ୍ୟାନ୍କୁ ମୁଁ କହିନି। PCR ବି ମନା କଲେ ଡାଇରେକ୍ଟ ଯେ ମୁଁ ଗୋରୁ ଗାଡ଼ି ଧରିବିନି।
ସରକାର କହୁଛନ୍ତି ଗୋଚାଲାଣ ବନ୍ଦ କରାଯିବ, କିନ୍ତୁ ବର୍ତ୍ତମାନ ଆପଣ ଦେଖ, ଆମେ ଦେଖୁଛୁ ଯେ ରାଜପଥ ଉପରେ ଚାଲିଛି ଗୋଚାଲାଣ। କ'ଣ ବାର୍ତ୍ତା ଦେବେ ଆପଣମାନେ, ଏ ଯେଉଁ ବାରମ୍ବାର ହେଉଛି ଏସବୁ?
ବାରମ୍ବାର ହେଉଛି, ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ବନ୍ଦ କରିବେ ବୋଲି, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।
ତେବେ କଣ୍ଟେନରରୁ 35ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଦେଇ ଗୋ ମାଫିଆ ଓ ଡ୍ରାଇଭର ଚମ୍ପଟ ମାରିଛନ୍ତି। ସନ୍ଧ୍ୟା ସମୟରେ ଭଦ୍ରକ ପଟୁ ଏକ କଣ୍ଟେନରରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ହେଲେ କୌଣସି ସୂତ୍ରରୁ ଗୋ ସେବକମାନେ ଖବର ପାଇ ସେହି କଣ୍ଟେନରର ପିଛା କରିବା ସହିତ ପୁଲିସକୁ ଖବର ଦେଇଥିଲେ। ପରେ 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଗୋ ବୋଝେଇ କଣ୍ଟେନରଟିକୁ ଅଟକ ରଖି ତା ଭିତରେ ଥିବା 35ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରି ପୁଲିସ ସହାୟତାରେ ଗୋଶାଳାକୁ ପଠାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲିଆ ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏସିରେ, ଏ ଗାଡ଼ିରେ ଏତେ ଜୋର ଭାସିକି ଏ ଗାଡ଼ି ଆସିଲା, ତ ଆମକୁ ମୋତେ ଟିକେ ଆକ୍ଚୁଆଲି ଡାଉଟ୍ ହେଲା, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଏତେ ପଛରେ ଅଛି, ଗାଡ଼ି ବହୁତ ସ୍ମେଲ୍ ବି ଗଲା, ତ ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ପହଞ୍ଚିଲୁ। ତା ଭିତରେ ଆମେ SDOଙ୍କୁ ଫୋନ୍ କଲୁ, ପୋଲିସ ବାଲାଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ ଏଠି ଗୋମାତା, ଏଠି 35-40ଟା ଉପରେ ଗୋମାତା ଅଛନ୍ତି। ଆଉ କ'ଣ ଆଉ କହିବି?
କୋଉଠିକି ଯାଉଥିଲା ବୋଲି ଯାହା କୋଉଠୁ ଆସୁଥିଲା?
ଏ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କ'ଣ କହିବେ, ତ ବେଙ୍ଗଲ ଯାଉଥିବ, ନିହାତି ୱେଷ୍ଟବେଙ୍ଗଲ ଯାଉଥିବ, ବୁଝିପାରିଲେ ନା?
ଅନୁମାନ କେତେ କଣ ଗୋରୁ ଅଛନ୍ତି ୟା ଭିତରେ?
35-40 ଭିତରେ ଅଛନ୍ତି, ସବୁ ବଡ଼ ବଡ଼ ଗୋମାତା ଅଛନ୍ତି।
ଇଏ ଧରା ପଡ଼ିଛନ୍ତି ନା ଗାଡ଼ି ଚାଳକ?
ଦେଖନ୍ତୁ, ଧରିବା ଭିତରେ ଆମର ତ ପୋଲିସ ମାନେ ଆସିକି ପହଞ୍ଚି ବି ଯାଇଥିଲା। ସେ ଟାଇମ୍ରେ ଆମର ଯେ ଡ୍ରାଇଭର ଗାଡ଼ି ଛାଡ଼ି, ଆମ ଗାଡ଼ି ଛାଡ଼ିକି ପଳେଇଗଲେ ଦୌଡ଼ିକି, 4 ଜଣ ଥିଲେ ତା ଭିତରେ।
କଣ କହିବେ, ବାରମ୍ବାର ଏମିତି ଯୋଉ ଗୋରୁ ଚାଲାଣ ହଉଛି?
ଦେଖନ୍ତୁ, ବାରମ୍ବାର ହେଉଛି ସତ, କିନ୍ତୁ ଆଗେ ଠାରୁ ତ ବହୁତ କମ୍ ହେଉଛି ଆଜ୍ଞା। ଆଗରୁ ଯେମିତି ଥିଲା, ବହୁତ ବର୍ଷ ଆଗରୁ କଣ୍ଟିନ୍ୟୁ ଗୋମାତାଙ୍କ ଗାଡ଼ି ଏପଟେ ଯାଉଥିଲା, କିନ୍ତୁ ଏବେ ପାଇଁ ବିଜେପି ସରକାର ଆସିଲା ପରେ ବହୁତ କମି ହେଇଛି। ଆମେ ଏଇଟା ହିଁ ସତ୍ୟ। ଆମେ ଯେହେତୁ ଆଗରୁ ବହୁତ ବର୍ଷ ଆଗରୁ ଆମେ ଜାଣିଛୁ ଆଗରୁ କେତେ ଗାଡ଼ି ହେଉଥିଲା, ବର୍ତ୍ତମାନ କେତେ କମି ହେଇଛି, ସେଇଟା ଆମେ ଜାଣିପାରୁଛୁ। ଠିକ୍ ଅଛି, ଏତିକି କହିବି, ସରକାରଙ୍କୁ ଅନୁରୋଧ କରିବି, ଯେଉଁଭଳିଆ ଆମର ଗୋପୁତ୍ରମାନେ ଅନଶନରେ ବସିଥିଲେ, ଭୁବନେଶ୍ୱରରେ PMG ଛକରେ ଅନଶନରେ ବସିଥିଲେ, ଏଇ ଗୋମାତା ଏଇ କଷ୍ଟ ଯେଭଳିଆ ଯାଉଛି, ଦେଖନ୍ତୁ ଗୋମାତା ତା ଭିତରେ ଯେଭଳି ଅଛନ୍ତି, ଆପଣ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଏଇ ଦୁଃଖ ଦେଖିପାରୁନାହାନ୍ତି ବୋଲି ଆମ ଗୋପୁତ୍ରମାନେ PMG ଛକରେ ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ଯାଇ ହଉ, ସରକାର ତ କହିଛନ୍ତି ଆମର ଫେବୃଆରୀ ମାସ ଏ କଥାକୁ ଗୁରୁତ୍ୱର ନେବେ। ଦେଖନ୍ତୁ, ପ୍ରଶାସନ ତ ଜାଣତରେ, ଦେଖନ୍ତୁ କ'ଣ ହେଉଛି ଏଟା ଆମେ କହିପାରିବୁ ନାହିଁ, କିନ୍ତୁ ଏତିକି କହିବି, ଆଗେଠାରୁ ଗୋମାତାଙ୍କ ଚାଲାଣ ବହୁତ କମିଯାଇଛି। ଆଉ ଆଶା କରିବି ସରକାର ଏତିକି ଆପଣଙ୍କ ମାଧ୍ୟମରୁ ଅନୁରୋଧ କରିବି, ଏ ଜିନିଷଟା ଜଲ୍ଦି ଟିକେ ବନ୍ଦ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।